ଗତକାଲି ଫକୀରମୋହନ ପାଠଶାଳାର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ବଲ୍ଲଭ ରାଉତ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଉମେଶ ଚନ୍ଦ୍ର ଭୁକ୍ତା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର ବାଗ ଓ ଶିଶୁ ବକ୍ତା ଭାବେ ଅଖିଳ ପାତ୍ର ଯୋଗ ଦେଇଥିବା ବେଳେ ବକ୍ତାମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ, ଉତ୍କଳ ପ୍ରଦେଶର ମହତ୍ତ୍ୱ ଓ ଉତ୍କଳ ଜନନୀ ସଙ୍ଗୀତ ଉପରେ ବିସ୍ତାରିତ ଆଲୋଚନା କରିଥିଲେ। କବିତା ପାଠ ଉତ୍ସବରେ ଗୀତାଞ୍ଜଳି ଦାସ, ସଂଘମିତ୍ରା ଶତପଥୀ, ନଗେନ୍ଦ୍ର କୁମାର ରାଉତ ଓ ଶେଖ ନସରୁଦ୍ଦିନ ନିଜ ନିଜ କବିତା ପାଠ କରିଥିଲେ। ମଞ୍ଚ ପରିଚାଳନା ବିବେକାନନ୍ଦ ପଟ୍ଟନାୟକ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସେଠୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଦେବା ସହିତ ପାଠାଗାରର ଅନେକ ସମସ୍ୟା ବିଷୟରେ ଆଲୋଚନା କରି ସଭା ଭଙ୍ଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାମଚନ୍ଦ୍ର ରାମ, ଶ୍ରୀ ରାଜକିଶୋର ନାୟକ, ବୈକୁଣ୍ଠନାଥ ମହାପାତ୍ର, ଷ୍ଟାଲିନ କୁମାର ସାମନ୍ତରାୟ, ହରିହର ଶତପଥୀ, ସଞ୍ଜୟ କୁମାର ମିସ୍ତ୍ରୀ, ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ସଞ୍ଜୟ କୁମାର ପରିଡ଼ା ସହଯୋଗ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।